ନନ୍ଦନକାନନରେ ଅସମ୍ଭାଳ ଭିଡ଼। ନୂଆବର୍ଷରେ ନନ୍ଦନକାନନରେ ଲୋକଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପରିବାର ସହ ହସ ଖୁସିରେ ଇଂରାଜୀ ନବବର୍ଷ ପାଳନ କରୁଛନ୍ତି ଲୋକେ। ବୁଲାବୁଲି କରି ସମୟ ବିତାଉଛନ୍ତି। ରବିବାର ସହ ନୂଆବର୍ଷ ଛୁଟି ଦିନ, ତେଣୁ ଲୋକେ ପରିବାର ସହିତ ନନ୍ଦନକାନନରେ ବୁଲୁଛନ୍ତି। ହଜାର ହଜାର ଲୋକଙ୍କର ଭିଡ଼ ଜମିଛି ନନ୍ଦନକାନନରେ। ବିଭିନ୍ନ ସ୍ଥାନରୁ ନନ୍ଦନକାନନ ଆସି ଆନନ୍ଦରେ ନୂଆବର୍ଷର ଛୁଟି କଟାଉଛନ୍ତି ସମସ୍ତେ।
ବର୍ଷର ପ୍ରଥମ ଦିନ ଏବଂ ନନ୍ଦନକାନନ ଭିତରେ ଦେଖିବାକୁ ମିଳିଛି ପ୍ରବଳ ଗହଳି। ପୁରା ଚିତ୍ର ଆମେ ନନ୍ଦନକାନନ ଦେଖିବା। ମୋ ସହଯୋଗୀ ଚେତନ ଆପଣଙ୍କୁ ଚିତ୍ର ଦେଖିବେ। ନନ୍ଦନକାନନ ପରିସର ଭିତରେ ଏଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକଙ୍କର ଆଜି ସୁଅ ଛୁଟିଛି। ଦେଖିବାକୁ ମିଳିଛି ଯେ ସକାଳଠୁ ଲମ୍ବା ଧାଡ଼ିରେ ଲୋକେ ଆସୁଛନ୍ତି ଏବଂ ନନ୍ଦନକାନନ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯେହେତୁ ଆଜି ବର୍ଷର ପ୍ରଥମ ଦିନ, ନୂଆ ବର୍ଷ, ଗୋଟିଏ ପଟେ ନୂଆ ବର୍ଷ ପାଳନ ଚାଲିଛି, ଗତକାଲି ଜିରୋ ନାଇଟ୍ ପାଳନ ଚାଲିଥିଲା, କିନ୍ତୁ ଆଜି ଆମେ ନନ୍ଦନକାନନ ପରିସରର ଚିତ୍ର ଦେଖାଉଛି। ମୋ ସହଯୋଗୀ ଚେତନ ଆପଣଙ୍କୁ ଦେଖାଉଛନ୍ତି ଯେ ନନ୍ଦନକାନନ ପରିସରରେ ମଧ୍ୟ ପ୍ରବଳ ଗହଳି ଲାଗିଛି, ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖୁଥିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବା ଯେ କିଭଳି ଅଛି ରହିଛି, ଟିକେ କଥା ହେବା। ସାର୍, କୋଉଠୁ ଆପଣ ଆସିଥିଲେ?
ଆମେ ଆସିଥିଲୁ ନୂଆପଲ୍ଲୀରୁ, ଆଉ 8 ନମ୍ବର ନୂଆପଲ୍ଲୀ।
ଆଜି ନୂଆ ବର୍ଷ ପ୍ରଥମ ଦିନ, କିଭଳି ବୁଲାବୁଲି କରୁଛନ୍ତି?
ଏଇ ଆସିଛୁ ବୁଲିବା ପାଇଁ ନନ୍ଦନକାନନ, ଟିକେ ଛୁଆକୁ ଆଣିକି ଆସିଛୁ। ଆଉ
ନିଶ୍ଚିତ ଶୁଣୁଥିଲେ ପ୍ରତିକ୍ରିୟା ଯେ କୋଉଠି ନା କୋଉଠି ଯେ ବୁଲିବା ପାଇଁ ବିଭିନ୍ନ ସ୍ଥାନରୁ ଲୋକେ ଆସିଛନ୍ତି। ଆଉ ଟିକେ କଥା ହେବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଲୁ କଟକରୁ।
ଆଚ୍ଛା, ନୂଆ ବର୍ଷ କେମିତି ସେଲିବ୍ରେସନ କରୁଛନ୍ତି? ନନ୍ଦନକାନନ କେତେବେଳୁ ଆସିଲେଣି?
ନନ୍ଦନକାନନ ଆଇଲୁଣି ଆମେ ଘଣ୍ଟା ହେଲାନି। ଦୁନିଆ ରୁଲ ରେଗୁଲେସନ ଷ୍ଟିକର, ଏତେ ଭିଡ଼ ଯେ କହି ହବନି, କଷ୍ଟରେ ଆସିଛୁ।
ନିଶ୍ଚିତ ଭିଡ଼ ପ୍ରବଳ ହେଇଛି, ଯାହା ମଧ୍ୟ ପ୍ରତିକ୍ରିୟା ରହୁଥିଲା। ମ୍ୟାଡାମ, ଟିକେ କଥା ହେବା, କେତେ ଦୂରରୁ ଆପଣ ଆସିଛନ୍ତି, ଭିଡ଼ ଆଜି କେମିତି ଦେଖୁଛନ୍ତି?
ଆଜି ବହୁତ ଭିଡ଼ ଅଛି। କେନ୍ଦ୍ରାପଡ଼ାରୁ ମୁଁ ଆସିଛି ଆଉ ବହୁତ ଭଲ ଲାଗୁଛି ନୂଆ ବର୍ଷରେ ବୁଲିବା ପାଇଁ।
ନୂଆ ବର୍ଷରେ ଆଜି ଆସିଛନ୍ତି, ଏକା ଆସିଛନ୍ତି ନା ପରିବାର ସହ ଆସିଛନ୍ତି?
ନାଇଁ, ପରିବାର, ପୁଅ ଝିଅ ଆସିଛନ୍ତି ବି।
ନିଶ୍ଚିତ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରହିଛି। ଟିକେ କଥା ହେବା। ମ୍ୟାଡାମ, କେତେ ଦୂରରୁ ଆସିଛନ୍ତି ଆଉ ନନ୍ଦନକାନନ ଆଜି କେତେ ଭିଡ଼ ଦେଖୁଛନ୍ତି? କେତେ ଭିଡ଼ ଦେଖୁଛନ୍ତି ମ୍ୟାଡାମ?
ବହୁତ ଭିଡ଼ ଆଜି ନ୍ୟୁ ଇୟରରେ।
କେତେ ଦୂରରୁ ଆପଣ ଆସିଛନ୍ତି?
ଏଇ ଭୁବନେଶ୍ୱରରୁ ଆସିଛୁ।
ଆଜ୍ଞା, କେମିତି ଦେଖୁଛନ୍ତି ଆଜି ନନ୍ଦନକାନନ ପରିସର?
ଆଜି ତ ବହୁତ ଭିଡ଼ ଅଛି, ନୂଆ ବର୍ଷ, ତାପରେ ଆଜି ସଣ୍ଡେ ଅଛି, ତ ସେଥିପାଇଁ ଆଜି ବହୁତ ଭିଡ଼ ଅଛି। ଛୁଆମାନେ କହିଲେ ଯିବା ବୋଲି, ତାଙ୍କୁ ନେଇ ଆସିଛୁ ଟିକେ ବୁଲେଇବା ଟିକେ ଆଉ।
ପରେ ଜଣେ ମଧ୍ୟ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଯେହେତୁ ଆଜି ବର୍ଷର ପ୍ରଥମ ଦିନ, ତ ନିଶ୍ଚିତ ଭାବରେ ଆମେ କହିପାରିବା ଭିଡ଼ ମଧ୍ୟ। ସାର୍, ଟିକେ କଥା ହେବା ଆପଣଙ୍କ ସାଙ୍ଗରେ, କେତେ ଦୂରରୁ ଆପଣ ଆସିଥିଲେ ସାର୍?
ଆମେ ତ ବାଙ୍ଗାଲୋର ଆସିଛୁ।
बांगल। सर, एक्चुअली क्या कितना भीड़ देख रहे हैं यहाँ पर?
ବର୍ତ୍ତମାନ ନାହିଁ, ଏଇ ବର୍ତ୍ତମାନ ଏଣ୍ଟ୍ରାନ୍ସ ପଶୁ।
ଏଇଟା ପ୍ରଥମ ନା ପୂର୍ବରୁ ଆସିଥିଲେ?
ଆସିଥିଲୁ ଆଗରୁ।
ଆଜ୍ଞା, ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ଯେ ବିଭିନ୍ନ ବର୍ଗର। ଭାଇ, ଟିକେ କଥା ହେବା, କେତେ ଦୂରରୁ ଆପଣ ଆସିଥିଲେ, କେମିତି ଦେଖୁଛନ୍ତି ନନ୍ଦନକାନନ ପରିସର?
ଟୁ ବି ଅନେଷ୍ଟ, ନନ୍ଦନକାନନ ମୁଁ ଏବେ ମାନେ I think so 5 to 6 years ପରେ ଆସିଲି, just because of New Year. So ମାନେ ଏବେ ଆସିକି like I don't know କ'ଣ କିଛି ଚେଞ୍ଜ ହେଇଛି କି ନ ହେଇଛି। ସୋ ଏବେ ଗଲା ପରେ ଦେଖାଯିବ ଆଉ।
ନ୍ୟୁ ଇୟର ସେଲିବ୍ରେସନ ଏଇ ନନ୍ଦନକାନନ ନା ଆଉ କଣ ସବୁ ଯୋଜନା?
ନା, ଆଜି ଖାଲି ନ୍ୟୁ ଇୟର ସେଲିବ୍ରେସନ ପାଇଁ ନନ୍ଦନକାନନରୁ ହିଁ ଆମେ ମାନେ ପ୍ଲାନ୍ କରିଛୁ। ତାପରେ ଦେଖିବୁ।
ସାଥିରେ କିଏ ଅଛନ୍ତି ଆପଣଙ୍କ?
ସାଥିରେ ଆମର ଫ୍ୟାମିଲି ଅଛନ୍ତି, ମୋ ମାନେ ଆଈ ଅଛନ୍ତି।
ନିଶ୍ଚିତ। ଆପଣ ପୂର୍ବରୁ ଆସିଥିଲେ ନନ୍ଦନକାନନ ନା ଆଜି? କେମିତି ଭିଡ଼ ଦେଖୁଛନ୍ତି ଆଜି, ଆଗରୁ ଯେବେ
ଆଜି ଭିଡ଼ ବହୁତ ଦେଖୁଛି, ଆଗରୁ ମୁଁ ବହୁତ ଆସିଛି।
ଆଜି ନୂଆ ବର୍ଷର ପ୍ରଥମ ଦିନ, ନନ୍ଦନକାନନରେ ସମୟ କଟିବ।
ହଁ, 10 ବର୍ଷ ହେଲା ଆସିନଥିଲି, ଆସିଲୁ।
ସାର୍, ଟିକେ କଥା ହବୁ ଆପଣଙ୍କ ସହିତ। କେତେ ଦୂରରୁ ଆପଣ ଆସିଥିଲେ?
ଭୁବନେଶ୍ୱରରୁ ଆସିଥିଲୁ।
ନନ୍ଦନକାନନ କେମିତି ଦେଖୁଛନ୍ତି ଆପଣ?
ବସ୍, ବହୁତ ବର୍ଷ ପରେ ଆସିଛି ଛୁଆ ପାଇଁ।
ଆଉ ଆଜ୍ଞା, ମ୍ୟାଡାମ, ଟିକେ ନୂଆ ବର୍ଷ କେମିତି ସେଲିବ୍ରେସନ ହଉଛି ଆଉ ନନ୍ଦନକାନନ କେମିତି ଦେଖୁଛନ୍ତି ଆଜି ଭିଡ଼?
ଏତେ ଲେଟ୍ରେ ବାହାରିକି ଆସିଲୁ।
ଫାର୍ଷ୍ଟ ତ 2023 ନୂଆ ବର୍ଷ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଯେ ସମସ୍ତଙ୍କ ନୂଆ ବର୍ଷ ଭଲରେ କଟୁ। ବାକି ରହିଲା, ଯେହେତୁ ଆଜି ନୂଆ ବର୍ଷ ବି ପଡ଼ିଛି ଆଉ ସଣ୍ଡେ ବି ପଡ଼ିଛି, ତ ଅବଭିୟସ୍ କଥା ସମସ୍ତେ ଚାହିଁବେ ନିଜ ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବା ପାଇଁ। ତ ଜଷ୍ଟ ମୁଁ ବି ଆସିଛି ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ।
କେବଳ ଲୋକ ଯେ ଭୁବନେଶ୍ୱର ନୁହଁ ବା ପାଖ ଆଖ ଅଞ୍ଚଳରୁ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ଏବଂ ଜଣେ ଯେଉଁଭଳି ଭାବରେ କହୁଥିଲେ ପର୍ଯ୍ୟଟକ ଯେ ପଶ୍ଚିମବଙ୍ଗରୁ ମଧ୍ୟ ଆସିଛନ୍ତି। ତେଣୁ ସାର୍, କୋଉଠୁ ଆସିଥିଲେ ଆପଣ?
ରାୟଗଡ଼ା ଡିଷ୍ଟ୍ରିକ୍ଟ।
ରାୟଗଡ଼ା। ପୂର୍ବରୁ ଆସିଛନ୍ତି ଆପଣ ନନ୍ଦନକାନନ?
नहीं, पहली बार।
पहली बार आए। अच्छा, ये जो कितना भीड़ देख रहे हैं यहाँ पर, आज साल का पहले दिन है, नंदनकानन प्लान हुआ है, कैसा घूमेंगे, क्या क्या प्लान सब किए हैं?
अब वहाँ पता लगाएंगे, जहाँ जहाँ जानवर दिखेंगे वहाँ घूमने हैं। घूमना है।
अच्छा, न्यू ईयर कैसे सेलिब्रेट कर रहे हैं?
बढ़िया ढंग से एंजॉय कर रहे हैं सर, बहुत ढंग से एंजॉय कर रहे हैं।
जी, कहाँ कहाँ से आप आए हैं?
पुरी से अभी घूम कर आ रहे हैं हम लोग सब फैमिली।
अच्छा, कैसे न्यू ईयर सेलिब्रेट कल जीरो नाइट कैसे हुआ, आज न्यू ईयर?
बहुत अच्छा गया, रात को भी अच्छा से एंजॉय करिए और हेल्थ के लिए भी हम लोग माने बोल रहे थे इस माने कि हद से ज्यादा हेल्थ माने अभी पेट बढ़ रहा है ना, इसीलिए कारण में हेल्थ के लिए भी हम लोग प्रचार भी कर रहे थे।
ତେଣୁ ଗୋଟେ ପଟେ ଆମେ କହିପାରିବା ଯେ ଯେହେତୁ ଆଜି ବର୍ଷର ପ୍ରଥମ ଦିନ ଏବଂ ନୂଆ ବର୍ଷ ରହିଛି, ତେଣୁ ନନ୍ଦନକାନନରେ ଆମେ ଦେଖିବା ସାଧାରଣ ଦିନଠୁ 3 ଗୁଣା ଅଧିକ ଭିଡ଼ ଦେଖିବାକୁ ମିଳିଛି ଏବଂ ଯେତେ ଦିନ ଗଡୁଛି ଏ ପର୍ଯ୍ୟଟକଙ୍କ ସଂଖ୍ୟା ମଧ୍ୟ ବଢୁଥିବାର ଏବଂ ଅଧିକରୁ ଅଧିକ ଲୋକ ଭିତରକୁ ଆସୁଥିବାର ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସାହୁଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।